ରାଜଧାନୀରୁ ବାଘଛାଲ ଜବତ ଘଟଣାର ପର୍ଦ୍ଦାଫାଶ। ଅଭିଯୁକ୍ତ କହିଲା, ବାବୁଙ୍କ ପାଇଁ ଆଣିଥିଲି ଚମଡ଼ା। ବିକ୍ରି ପାଇଁ ଡିଲ୍ ବେଳେ କାଲି ବରମୁଣ୍ଡାରୁ ଜଣଙ୍କୁ ଧରିଥିଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ପୁରୀ ସମ୍ପର୍କରେ ବିଜେପି ସାଧାରଣ ସମ୍ପାଦକ ଲେଖାଶ୍ରୀ ସାମନ୍ତସିଂହାରଙ୍କ ବୟାନକୁ ନେଇ ତେଜିଲା ବିବାଦ। ବିଜେଡି କହିଲା, ଦାୟିତ୍ୱହୀନ ମନ୍ତବ୍ୟ। ଜଗନ୍ନାଥ ଓ ପୁରୀ ବିନା ଓଡ଼ିଶାର ଅସ୍ତିତ୍ୱ ନାହିଁ। ଲେଖାଶ୍ରୀ କହିଲେ, କୁଚକ୍ରୀ ଗୋଷ୍ଠୀଙ୍କ ଷଡ଼ଯନ୍ତ୍ର। ଓଡ଼ିଶା ସୀମାରେ ଆନ୍ଧ୍ରର ଦାଦାଗିରି। କୋରାପୁଟ ଜିଲ୍ଲା ପଟାଙ୍ଗୀ ସୁନାବେଡ଼ାରେ ସପ୍ତାହେ ହେଲାଣି ପଥର ପକାଇ ରାସ୍ତା ଅବରୋଧ। ସ୍ଥାନୀୟ ବାସିନ୍ଦା ଭୟଭୀତ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି କହିଲେ, ଇଞ୍ଚେ ବି ଜମି ଦେବାର ପ୍ରଶ୍ନ ଉଠୁନି। ଶ୍ମଶାନ ଜମିକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ। ଜୋର ଜବରଦସ୍ତ ଗାଁ ଭିତରେ ଶବ ପୋଡ଼ିଲେ ଗୋଟିଏ ଗୋଷ୍ଠୀର ଲୋକେ। ଖୋର୍ଦ୍ଧା ଟାଙ୍ଗୀ ଟାନସିପାଟଣା ଗାଁରେ ଉତ୍ତେଜନା, ମୁତୟନ ହେଲା ଫୋର୍ସ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳର ପ୍ରତି ପରିବାରକୁ ସ୍ମାର୍ଟଫୋନ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 100 କୋଟିର ପ୍ୟାକେଜର ପ୍ରତିଶ୍ରୁତି। ବିରୋଧୀ ଦଳ ନେତା କହିଲେ, କେଳେଙ୍କାରୀ ଘୋଡ଼ାଇବାକୁ ମୋବାଇଲ ବଣ୍ଟା। ଓଡ଼ିଶାରେ ଦଳର ବିସ୍ତାର ପାଇଁ ବିଜେପିର ନୂଆ ରଣନୀତି। 6ଟି ଅଫିସର ଉଦ୍ଘାଟନ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସରକାରଙ୍କ ବିକାଶର ବାର୍ତ୍ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ କର୍ମୀଙ୍କୁ ଆହ୍ୱାନ। ଏବଂ ଦିଲ୍ଲୀରୁ ଦୁଇ ଜୈଶ ଏ ମହମ୍ମଦ ଆତଙ୍କବାଦୀ ଗିରଫ। ଅଜଣା ଜାଗାରେ ପଚରାଉଚରା କରୁଛି ଦିଲ୍ଲୀ ପୋଲିସ। ଆକ୍ରମଣ କରି ନେପାଳ ଦେଇ ପିଓକେ ପଳାଇଯିବାର କରିଥିଲେ ଯୋଜନା।